ସ୍ରୋତ ଥିବା ନଦୀ ଆଜି ଶୁଖିଲା ପଡ଼ିଛି। ପାଣି ପାଇଁ ଡହଳ ବିକଳ ହୋଇ କାନ୍ଦୁଛି ପାକିସ୍ତାନ। ଭାରତର ନିଷ୍ପତ୍ତିରେ ଆବାକ୍ ପାକିସ୍ତାନ। ଭାରତର ନିଷ୍ପତ୍ତି ପରେ ପାକିସ୍ତାନର ବୁଦ୍ଧି ହଜିଛି। ପାଣି ପାଇଁ ଛଟପଟ ହେଉଛି ଶତ୍ରୁ ଦେଶ ବୋଲାଉଥିବା ପାକିସ୍ତାନ। ଜମ୍ମୁ କାଶ୍ମୀରରେ ପହଲଗାମରେ ହୋଇଥିବା ହତ୍ୟାକାଣ୍ଡ ପରେ ଭାରତ ପାକିସ୍ତାନ ବିରୋଧରେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପହଲଗାମ ହତ୍ୟାକାଣ୍ଡ ପରେ ଭାରତ ପାକିସ୍ତାନ ସହିତ 65 ବର୍ଷ ପୁରୁଣା ସିନ୍ଧୁ ଜଳ ଚୁକ୍ତିନାମା ସମାପ୍ତ କରିଛି। ଭାରତ ବାଗଲିହାର ଡ୍ୟାମର ଗେଟ୍ ମଧ୍ୟ ବନ୍ଦ କରିଦେଇଛି। ଏହି କାରଣରୁ ଚେନାବ ନଦୀର ପାଣି ପାକିସ୍ତାନ ଆଡ଼କୁ ପ୍ରବାହିତ ହେବା ବନ୍ଦ ହୋଇଯାଇଛି। ଏହି ଘଟଣା ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଜଳ ବିବାଦ ଏବଂ ଉତ୍ତେଜନାକୁ ଏକ ନୂତନ ମୋଡ଼ ଦେଇଛି। ପାକିସ୍ତାନକୁ ମୁଖ୍ୟତଃ ଜଳସେଚନ ଏବଂ ପାନୀୟ ପାଇଁ ଚେନାବ ନଦୀର ପାଣି ଆବଶ୍ୟକ। ସେହି ସମୟରେ ଭାରତ ଏହି ପଦକ୍ଷେପକୁ ସୁରକ୍ଷା ଏବଂ ଜଳନୀତି ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କହିଛି। ଏହି ନିଷ୍ପତ୍ତି ପରେ ଏବେ ପାକିସ୍ତାନ ପ୍ରତ୍ୟେକ ବୁନ୍ଦା ପାଣି ପାଇଁ ଡହଳ ବିକଳ ହେଉଛି। ଧୀରେ ଧୀରେ ରାମବନ ଜିଲ୍ଲାରେ ଚେନାବ ନଦୀର ଜଳସ୍ତର କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଚେନାବ ନଦୀର ଜଳସ୍ତର ହ୍ରାସ ଦର୍ଶାଉଛି ଯେ ଭାରତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ପଦକ୍ଷେପଗୁଡ଼ିକ ଏବେ ଫଳାଫଳ ଦେଖାଉଛି। ଭାରତ ସିନ୍ଧୁ ଜଳ ଚୁକ୍ତିନାମା ଅଧୀନରେ ଥିବା ନଦୀଗୁଡ଼ିକରେ ବିଦ୍ୟୁତ୍ ଉତ୍ପାଦନ କରିପାରିବ ଏବଂ ଏହି ପ୍ରାକୃତିକ ଜଳ ସମ୍ପଦଗୁଡ଼ିକୁ ଏହାର ନାଗରିକମାନଙ୍କ ପାଇଁ ବ୍ୟବହାର କରିପାରିବ। ପୂର୍ବରୁ ଏହି ଚୁକ୍ତିନାମା ଅନୁଯାୟୀ କେବଳ ଜଳ ବିଦ୍ୟୁତ୍ ଉତ୍ପାଦନକୁ ଅନୁମତି ଦିଆଯାଇଥିଲା, କିନ୍ତୁ ପାଣିକୁ ବନ୍ଦ କରାଯାଇ ପାରିଲା ନାହିଁ। ଏବେ ପହଲଗାମ ଆକ୍ରମଣ ପରେ ଭାରତ ସରକାର ଏହି ଚୁକ୍ତିନାମାକୁ ସ୍ଥଗିତ ରଖିଛନ୍ତି ଏବଂ ଏହାର ପ୍ରଭାବ ଦୃଶ୍ୟମାନ ହେଉଛି ଯେ ଚେନାବ ନଦୀର ଜଳସ୍ତର ସମ୍ପୂର୍ଣ୍ଣ ହ୍ରାସ ପାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ଚେନାବ, ଝେଲମ ଏବଂ ସିନ୍ଧୁ ନଦୀର ପାଣି ପାକିସ୍ତାନକୁ ଦିଆଯିବା କଥା। କିନ୍ତୁ ଭାରତ ସମ୍ପ୍ରତି ଏହି ଚୁକ୍ତିନାମାର ସମୀକ୍ଷା କରିବା ବିଷୟରେ କଥା ହୋଇଛି, ବିଶେଷ କରି ଯେତେବେଳେ ପାକିସ୍ତାନକୁ ସୀମାପାର ଆତଙ୍କବାଦର ବିପଦ ନିରନ୍ତର ବୃଦ୍ଧି ପାଉଛି। ବାଗଲିହାର ଡ୍ୟାମରୁ ପାଣି ବନ୍ଦ ହେବା ପରେ ଏହି ପଦକ୍ଷେପ ଜଳ ବିବାଦକୁ ଆହୁରି ବଢ଼ାଇପାରେ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଅଧିକ ଉତ୍ତେଜନା ଆଣିପାରେ। ଭାରତ ବାଗଲିହାର ଡ୍ୟାମରୁ ପାଣି ବନ୍ଦ କରିବା ପରେ ପାକିସ୍ତାନର ପ୍ରତିକ୍ରିୟା ତୀବ୍ର ହୋଇଛି। ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଡାର ସଂସଦରେ କହିଛନ୍ତି ଯେ ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ପାକିସ୍ତାନର ପାଣି ସହିତ ହେରଫେର କରେ, ତେବେ ଏହା ଯୁଦ୍ଧ ସଦୃଶ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ 24 କୋଟି ପାକିସ୍ତାନୀ ନାଗରିକଙ୍କ ଜୀବନର ପ୍ରଶ୍ନ ଏବଂ ପାକିସ୍ତାନ ଏହାର ଉଚିତ ଜବାବ ଦେବ। ଡାର କହିଛନ୍ତି ଯେ ସେ ସାଉଦି ଆରବ, ୟୁଏଇ, ଚୀନ, ତୁର୍କୀ ସମେତ ଅନେକ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏବଂ ପାକିସ୍ତାନର ଦୃଷ୍ଟିକୋଣ ରଖିଛନ୍ତି। Bureau report, Sunstar TV.